ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଗୁରୁବାର ରାଜ୍ୟରେ କରୋନା ରେକର୍ଡ। ଦିନକରେ 40,000ରୁ ଅଧିକ ଟେଷ୍ଟିଂ ଆଉ ଦିନକରେ 1900ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ତେବେ ଆଶ୍ୱସ୍ତିକର କଥା ହେଲା, ଗଞ୍ଜାମରେ ସଂକ୍ରମଣ ହାର କମିବାରେ ଲାଗିଛି। ଆରଏମସି ନିର୍ଦ୍ଦେଶିକା କହିଛନ୍ତି, ରାଜ୍ୟରେ 31% ଲୋକଙ୍କ ଦେହରେ ବିକଶିତ ହୋଇଛି antibody.
Record testing, record positive. ଦିନକରେ 40,000ରୁ ଅଧିକ ପରୀକ୍ଷା। ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1900। ରାଜ୍ୟରେ କରୋନା ଗ୍ରାଫ ତୀବ୍ର ଗତିରେ ହେଉଛି ଉପରମୁହାଁ। ଗୁରୁବାର ସର୍ବାଧିକ 1981 ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1225 ଏବଂ ସ୍ଥାନୀୟ ସଂକ୍ରମଣ 756। ବିଗତ କିଛିଦିନ ଭଳି ଗଞ୍ଜାମକୁ ପଛରେ ପକାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 274 ପଜିଟିଭ ବାହାରିଥିବା ବେଳେ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 267। ଯେଉଁ ଚାରି ଜିଲ୍ଲା ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ ଚାରି ଜିଲ୍ଲା ଭିତରୁ ତିନିଟିରେ ସଂକ୍ରମଣ ହାର ରହିଛି ଉଦ୍ବେଗଜନକ। ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମଣ ପରେ କଟକରୁ 131 ଓ ସୁନ୍ଦରଗଡ଼ରୁ ବାହାରିଛନ୍ତି 145 ପଜିଟିଭ। କନ୍ଧମାଳରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 169। ଗୁରୁବାର ରେକର୍ଡ ସଂଖ୍ୟକ 40,711 ଟେଷ୍ଟ କରାଯାଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 4611 ଟେଷ୍ଟ କରାଯାଇଥିବା ବେଳେ କେନ୍ଦୁଝରରେ 2149, ମୟୂରଭଞ୍ଜରେ 2033 ଟେଷ୍ଟ ହୋଇଛି। କନ୍ଧମାଳରେ 1593 ଓ ଯାଜପୁରରେ 1363 ଟେଷ୍ଟ କରାଯାଇଛି। ଅଗଷ୍ଟ 20 ତାରିଖ ସୁଦ୍ଧା 50,000ରୁ ଅଧିକ ଟେଷ୍ଟ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି।
ଆମର କୋଭିଡ-19 ଟେଷ୍ଟିଂ ରାଜ୍ୟ ସରକାରଙ୍କ ଦ୍ୱାରା ଦୁଇ ଗୁଣ ହୋଇଯାଇଛି, 15,000ରୁ 30,000 ପହଞ୍ଚିଛି। ଇନଫ୍ୟାକ୍ଟ ଆଜି 40,000 ଟେଷ୍ଟିଂ ଫିଗରରେ ଆମେ ପହଞ୍ଚିଛୁ। ଯେତେବେଳେ ବିଗତ 2 ସପ୍ତାହ ହେଲାଣି ଆମର ଟେଷ୍ଟିଂ ନମ୍ବର ବଢ଼ିଯାଉଛି, ଆମର କେସ୍ ପଜିଟିଭିଟି ବା ଟେଷ୍ଟ ପଜିଟିଭିଟି ଧୀରେ ଧୀରେ ଡିକ୍ଲାଇନ୍ ହେଉଛି ବା କମି ଆସୁଛି।
ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ଅଧିକ ହୋଇଥିଲେ ମଧ୍ୟ ଏହା ଶୀଘ୍ର ନିୟନ୍ତ୍ରଣକୁ ଆସିବ ବୋଲି ସଂକେତ ମିଳିଛି। ଆରଏମ୍ଆରସି ନିର୍ଦ୍ଦେଶିକା କହିଛନ୍ତି, ଗତ କିଛି ଦିନ ହେଲା ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ସ୍ଥିତି ନିୟନ୍ତ୍ରଣର ଆଭାସ ମିଳୁଛି। ତାଛଡ଼ା ରାଜ୍ୟରେ 31% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି। କେବଳ ସହରାଞ୍ଚଳ ବସ୍ତିରେ 40% ଲୋକଙ୍କ ଦେହରେ ଆଣ୍ଟିବଡି ମିଳିଛି। ପୁରୀ ଓ ବ୍ରହ୍ମପୁର ପରେ ଖୁବ୍ ଶୀଘ୍ର କଟକ, ଗଜପତି ଓ ରାଉରକେଲାରେ ସେରୋଲୋଜିକାଲ ସର୍ଭେ ହେବ ବୋଲି କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା।
ଚାରୋଟି ୱାର୍ଡରେ ଆମେ ଦେଖିଲୁ 50%ରୁ ଅଧିକା ସାମ୍ପଲ ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ଏବଂ ଅର୍ବାନ୍ ସ୍ଲମ୍ରେ 35% ଆଣ୍ଟିବଡି ସୃଷ୍ଟି ହୋଇଛି। ଏହାକୁ ଯଦି ଆମେ ଦେଖିବା, ହିସାବ କରିବା, 1.5 ଲକ୍ଷ ଲୋକ ଏହା ମଧ୍ୟରେ, ତା ମାନେ ତା ଅର୍ଥ ହେଉଛି 1.5 ଲକ୍ଷ ଲୋକ ହୁଏତ ଏକ୍ସପୋଜ ହେଇ ଆଣ୍ଟିବଡି ମଧ୍ୟ ଡେଭଲପ୍ କରିସାରିଛନ୍ତି।
ରାଜ୍ୟରେ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,653କୁ ବୃଦ୍ଧି ପାଇଛି। ଏଯାଏଁ ମୋଟ 36,778 ସୁସ୍ଥ ହୋଇଥିବା ବେଳେ 15,808 ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ପ୍ରକଳ୍ପ ପଲିଟିକ୍ସ। ବରଗଡ଼ରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ ପରେ ବାକ୍ଯୁଦ୍ଧ। ବିରୋଧୀଙ୍କ ଅଭିଯୋଗ, ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ବିକାଶ ନୁହେଁ ବରଂ ଭୋଟ ପାଇଁ ପ୍ରକଳ୍ପ ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ। ହେଲେ ବିଜେଡି କହିଛି, ଚାଷୀ ଆମର ପ୍ରାଥମିକତା, ତେଣୁ ପ୍ରକଳ୍ପ ସହ ନିର୍ବାଚନର କୌଣସି ସମ୍ପର୍କ ନାହିଁ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ନେଇ ବାକ୍ଯୁଦ୍ଧ। ପ୍ରକଳ୍ପକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା, ନିର୍ବାଚନ କି ଭୋଟ ସହିତ ପ୍ରକଳ୍ପର ନାହିଁ ସମ୍ପର୍କ। ବରଗଡ଼ରେ ଗଙ୍ଗାଧର ମେହେର ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ହେଲେ ବିରୋଧୀ କହିଛନ୍ତି, ଜଳସେଚନ ପ୍ରକଳ୍ପ ଏକ ମରୀଚିକା। ଓଡ଼ିଶାବାସୀଙ୍କୁ ଚକମା ଦେଇ ଭୋଟ ହାସଲ କରିବାରେ ବିଜେଡି ସିଦ୍ଧହସ୍ତ। ମୁଖ୍ୟମନ୍ତ୍ରୀ କେବଳ ନିର୍ବାଚନ ସମୟରେ ଗଙ୍ଗାଧର ମେହେରକୁ ମନେ ପକାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ଓଡ଼ିଶା କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ। 2018ରେ ବିଜେପୁର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ତରବରିଆ ଭାବେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ଅନୁମୋଦିତ କରାଯାଇଥିବା କହିଛନ୍ତି ପ୍ରଦୀପ। ପ୍ରକଳ୍ପ ପାଇଁ ପ୍ରାୟ 1300 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 25,600 ହେକ୍ଟର ଜମି ଜଳସେଚିତ ହେବାର ଲକ୍ଷ୍ୟ ଧାର୍ଯ୍ୟ ରଖି 2018-19 ରାଜ୍ୟ ବଜେଟ୍ରେ 200 କୋଟି ଏବଂ 2019-20 ରାଜ୍ୟ ବଜେଟ୍ରେ 100 କୋଟିର ବ୍ୟବସ୍ଥା ହୋଇଥିଲା। ଜଳସେଚନ ପ୍ରକଳ୍ପ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସ୍ଥାପନ କରି 7 ଜଣଙ୍କୁ ନିଯୁକ୍ତି ଦେଇଥିଲେ ସରକାର। କିନ୍ତୁ 3 ବର୍ଷ ଭିତରେ ପ୍ରକଳ୍ପ ପାଇଁ 3 ଟଙ୍କା ବି ଖର୍ଚ୍ଚ ହୋଇନାହିଁ ଏବଂ ବିଜେପୁରରେ ସ୍ଥାପିତ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟାଳୟ ତାଲା ପଡ଼ିଲା। ହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନ ଓ ନଗରପାଳିକା ନିର୍ବାଚନ ସମୟରେ ପୁଣି ଥରେ ବିଜେପୁର ଭୋଟରଙ୍କୁ ଚକମା ଦେବା ପାଇଁ ନବୀନ ସରକାର ନୂଆ ରୂପ ଦେଖାଉଛନ୍ତି ବୋଲି କହିଛନ୍ତି ପ୍ରଦୀପ। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି ସମାନ ଢଙ୍ଗରେ ଅଭିଯୋଗ ଆଣି ଚାଷୀଙ୍କ ଜମିରେ ଜଳସେଚନ କରିବାରେ ସରକାର ଫେଲ୍ ମାରିଥିବା କହିଛନ୍ତି।
ଗତଥର ଯେଉଁ ବଜେଟରେ 1314 କୋଟି 50 ଲକ୍ଷ ରଖିଥିଲେ, ଏଥର ଖସି ଆସିକି 1139 କୋଟି ଟଙ୍କା ବଜେଟରେ ପ୍ରାବଧାନ କଲେ। ପୁଣି ଥରେ ଲୋକଙ୍କୁ ଚକମା ଦେବା ପାଇଁ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ନାଁରେ ଲୋକଙ୍କୁ ଭକୁଆ ବନାଇବା ପାଇଁ ଏବଂ ଭୋଟ ହାତେଇବା ପାଇଁ ନବୀନ ବାବୁ ନୂଆ ଯୋଜନା, ନୂଆ ଫନ୍ଦି ଭୋଟରମାନଙ୍କର ଉପରେ ଲଦି ଦେଉଛନ୍ତି।
ନିଦ ଏଇନା ଭାଙ୍ଗିଲା। କ'ଣ କରୁଥିଲେ 5 ବର୍ଷ ହେଲାଣି? ସେ ଘୋଷଣା ଦି ଦି ଥର, ତିନି ତିନି ଥର କରିକି ନବୀନ ବାବୁ ପାଣିର ଗାର ଏଇନା ବି ଯେଉଁ ଘୋଷଣା କରିଛ, କାଲି କ୍ୟାବିନେଟରେ କରିଛ, ପାଣିର ଗାର ନା ପ୍ରକୃତର ହବ?
ହେଲେ ପ୍ରକଳ୍ପକୁ ନେଇ ଶାସକ ବିଜେଡି କିନ୍ତୁ ବେଶ୍ ଉତ୍ସାହିତ। ଦଳ କହିଛି, ଚାଷୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହେବାକୁ ଯାଉଛି। ଏଣିକି ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ବରଗଡ଼ ଜିଲ୍ଲା ବିଜେପୁର, ବରପାଲି, ସୋହେଲା ବ୍ଲକ ସହ ସୁବର୍ଣ୍ଣପୁର ଜିଲ୍ଲାର 124ଟି ଗ୍ରାମର ଚାଷୀଙ୍କ ଜମିକୁ ଜଳସେଚିତ କରାଯିବ। ବରପାଲି, ବିଜେପୁର, ସୋହେଲା ବ୍ଲକ ଓ ସୁବର୍ଣ୍ଣପୁର ଜିଲ୍ଲାର 124ଟି ଗ୍ରାମର 32,000 ହେକ୍ଟର ଜମିକୁ ଜଳ ମିଳିବ। 2.5 ବର୍ଷ ମଧ୍ୟରେ ମେଗା ଜଳସେଚନ ପ୍ରକଳ୍ପ କାମ ଶେଷ ହେବ। ସେହିପରି ଦଳ କହିଛି ଯେ ନିର୍ବାଚନ କି ଭୋଟ ସହିତ ଏହି ପ୍ରକଳ୍ପର କୌଣସି ସମ୍ପର୍କ ନାହିଁ।
ଅତି ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ ଏବଂ ଆମର ଯେଉଁ ଡ୍ରଇଂ ଡିଜାଇନିଂ ପୂର୍ବରୁ ଥିଲା ଯେ କେନାଲର 34 କିଲୋମିଟର, 0 ପଏଣ୍ଟରୁ 34 କିଲୋମିଟର ପରେ ଇନଟେକ୍ ୱାଲ୍ କରିକିରି ମେଗାଲିଫ୍ଟ ଲଗାଯିବ, ସେ ତା ଡ୍ରଇଂ ଡିଜାଇନିଂ ଚେଞ୍ଜ ହେବା, ଯେଉଁଥିପାଇଁ କି ପ୍ରୋଜେକ୍ଟ ଟିକେ ବିଳମ୍ବ ହେଇଛି।
ପଞ୍ଚାୟତ ଇଲେକ୍ସନ ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ଇଏ ହେଉଛି ଲୋକଙ୍କୁ କମିଟମେଣ୍ଟ ନବୀନ ପଟ୍ଟନାୟକଙ୍କର ଏବଂ ଠିକଣା ଭାବରେ ଠିକଣା ତାର ବୈଷୟିକ ଦିଗ ସମସ୍ତ DPR ଏବଂ ଅନୁସନ୍ଧାନ ହେଇ ତାର ଫିଡର ବି କେଉଁଠୁ ପାଣି ବି ସିଷ୍ଟମ ଆସିବ ଏବଂ ବରଗଡ଼ ମେନ୍ କେନାଲରୁ ହୀରାକୁଦ ସିଷ୍ଟମରୁ ପାଣି ଲିଫ୍ଟ ହେବ ଏବଂ ଆନୁଷଙ୍ଗିକ ଭାବରେ ଲୋକଙ୍କର ଯେଉଁ ଥିଲା ଯେ ଗାଇସିଲେଟର କିଛି ଅଞ୍ଚଳ ଅନ୍ତର୍ଭୁକ୍ତ କରିବା ପାଇଁ ଅଙ୍ଗ ନଦୀରୁ ତାକୁ ମଧ୍ୟ ପାର୍ବତୀଗିରିରେ ବି ଯୋଡ଼ାଯିବ।
ବିଜେପୁର ଉପନିର୍ବାଚନ ପୂର୍ବରୁ ଘୋଷଣା ହୋଇଥିବା ପ୍ରକଳ୍ପକୁ ଏବେ ଅନୁମୋଦନ ମିଳିଲା। ଏବେ ଚାଷୀଙ୍କ ଜମିକୁ ପାଣି ମାଡ଼ିବାକୁ ସମସ୍ତଙ୍କ ଅପେକ୍ଷା। ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। କେମିତି ହେବ ଯୁକ୍ତ 2 ନାମ ଲେଖା? ଅଫଲାଇନରେ ହେବ ନା ଅନଲାଇନରେ, ନା ଉଭୟ ପ୍ରକ୍ରିୟାରେ ଚାଲିବ? ନାମଲେଖା ପ୍ରକ୍ରିୟା ଅଗଷ୍ଟ 15ରୁ ଆରମ୍ଭ ହୋଇ ଅକ୍ଟୋବର 7 ଯାଏଁ ଚାଲିବ। କିନ୍ତୁ ପ୍ରକ୍ରିୟା କେମିତି ହେବ ତାର ରୂପରେଖ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ, ଯାହାକୁ ନେଇ ଚିନ୍ତାରେ ସ୍କୁଲ କର୍ତ୍ତୃପକ୍ଷ।
ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶନକୁ ବିତିଲାଣି 15 ଦିନ, ହେଲେ ଏପର୍ଯ୍ୟନ୍ତ ଯୁକ୍ତ 2 ନାମଲେଖାର ସ୍ପଷ୍ଟ ଚିତ୍ର ମିଳିନାହିଁ। ଆଡମିସନ କିଭଳି ହେବ ସେ ନେଇ କୌଣସି ଗାଇଡଲାଇନ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକୁ ପଠାଯାଇନାହିଁ, ଯାହାକୁ ନେଇ ଚିନ୍ତାରେ ସ୍କୁଲ କର୍ତ୍ତୃପକ୍ଷ। ମଙ୍ଗଳବାର ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ ଯେ ଅଗଷ୍ଟ 21ରୁ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ପିଲାମାନେ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା ବା ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 11ରୁ 18 ତାରିଖ ପର୍ଯ୍ୟନ୍ତ ହେବ ନାମଲେଖା। ସେହିପରି ସେପ୍ଟେମ୍ବର 23ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଆଉ 24ରୁ 28 ଯାଏ ହେବ ନାମଲେଖା। ନାମଲେଖା ପାଇଁ ଏ ବର୍ଷ ନୋଡାଲ ସେଣ୍ଟର ହେବ କି ନାହିଁ, ଫର୍ମ ଦାଖଲ ହେବ ନା ସିଧାସଳଖ ହେବ ନାମଲେଖା? ଯଦି ପିଲାମାନେ ସ୍କୁଲରେ ଆସି ଡକୁମେଣ୍ଟ ଭେରିଫିକେସନ କରି ନାଁ ଲେଖାଇବେ, ତେବେ ସେଥିପାଇଁ ଗାଇଡଲାଇନ କଣ ରହିବ? ଏ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ନୋଟିସ୍ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକୁ ଆସିନଥିବା କହିଛନ୍ତି ଅଧ୍ୟକ୍ଷ।
ପର୍ଯ୍ୟନ୍ତ କ୍ଲିଅର କିଛି ଆସିନାହିଁ, କିନ୍ତୁ ଆମେ ଭାବୁଛୁ ଦି ସେମ୍, କାରଣ ଯେପର୍ଯ୍ୟନ୍ତ ସେଇ କାଫ୍ ସେମାନେ ଡାଉନଲୋଡ଼ କରିବେ, କାଫ୍ରେ ତାଙ୍କର ତ ଚଏସ୍ ରହିବ ଯେମିତି ଥିଲା। ମୁଁ ଭାବୁଛି ସେଇ ନୋଡ଼ାଲ ସେଣ୍ଟରରେ ଆସିକି ସେମାନେ ସବମିଟ୍ କରିବେ, କିନ୍ତୁ ବା ଏଥର ଯଦି ଏଇ ଯେଉଁ କୋଭିଡ଼ ପାଇଁ ହୁଏତ ସେମାନଙ୍କୁ ଆଲାଉ ନ କରାଯାଇପାରେ।
ତେଣୁ କ'ଣ କରାଯିବ ଏପର୍ଯ୍ୟନ୍ତ ଆମେ ଜାଣିନୁ, ଏପର୍ଯ୍ୟନ୍ତ ଆମକୁ କିଛି କ୍ଲିଅର ଇନଷ୍ଟ୍ରକ୍ସନ୍ ଆସିନାହିଁ।
ଚଳିତ ବର୍ଷ କରୋନା ଯୋଗୁଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇପାରିନାହିଁ। ଶିକ୍ଷାବିତ୍ କହିଛନ୍ତି, ଅନଲାଇନ୍ ସାଙ୍ଗକୁ ଅଫଲାଇନ୍ ଆଡମିସନ କରାଗଲେ ନାମଲେଖା ପ୍ରକ୍ରିୟା ସହଜ ହୋଇପାରିବ।
ଆଜିଠାରୁ ବର୍ତ୍ତମାନ 21 ତାରିଖ ଆ ଭିତରେ ସଫିସିଏଣ୍ଟ ବିଫୋର ହ୍ୟାଣ୍ଡ ଯଦି ନୋଟିଫିକେସନ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ପ୍ରପରଲି ଆୱାର ହେବେ ଏବଂ ସେଇଟା କ'ଣ ହେବ ନା ଆଡ଼ମିସନ୍ କରିବା ପାଇଁ ସୁଯୋଗ ପାଇବେ। ଅନଲାଇନ୍ ସହିତ ଏ ବର୍ଷ ପର୍ଟିକୁଲାରଲି ଅଫଲାଇନ୍ କରାଯାଉ। ପ୍ରତ୍ୟେକ କଲେଜରେ ମଧ୍ୟ ଏଇଟା କ'ଣ ଏଇ ସୋସିଆଲ ଡିଷ୍ଟାନ୍ସ ଗାଇଡ଼ଲାଇନ୍ ମେଣ୍ଟେନ୍ କରିକିରି ମଧ୍ୟ ଫର୍ମ ରିସିଭ୍ କରାଯାଉ, ସେଇଠି ଭେରିଫିକେସନ୍ କରାଯାଉ।
ନୂଆ ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା ପ୍ରକ୍ରିୟା ଚାଲିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଦିତ୍ୟ ମୃତ୍ୟୁ ମାମଲାରେ ଅନ୍ଧାରରେ କ୍ରାଇମବ୍ରାଞ୍ଚ। 2 ସପ୍ତାହର ତନାଘନା ପରେ ମୃତ୍ୟୁ ପଛର କାରଣ ଖୋଜି ପାଉନି ତଦନ୍ତକାରୀ ସଂସ୍ଥା। ଫେସବୁକ୍ର ଶେଷ ପୋଷ୍ଟ ଜାଣିବାକୁ ଫେସବୁକ୍ ମୁଖ୍ୟ କାର୍ଯ୍ୟାଳୟକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ରେଳବାଇ ପୋଲିସ ଭଳି କ୍ରାଇମବ୍ରାଞ୍ଚ ତଦନ୍ତ ଦିଗହରା ହେଉଥିବାରୁ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଓ ସହଯୋଗୀ।
ରେଳବାଇ ପୋଲିସ ଘାଣ୍ଟିଲା 28 ଦିନ, 13 ଦିନ ତନାଘନା କଲାଣି କ୍ରାଇମବ୍ରାଞ୍ଚ। ଆଦିତ୍ୟ ମୃତ୍ୟୁ ମାମଲାରେ କାହାକୁ ମିଳୁନି ସୁରାଗ। ଜିଆରପି ଭଳି ଥଳକୂଳ ପାଉନି କ୍ରାଇମବ୍ରାଞ୍ଚ। ଏ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଆଦିତ୍ୟଙ୍କ ସହଯୋଗୀ ତଥା ପିପଲ ଫର ସେବା ଆଶ୍ରମର ସଦସ୍ୟ। ସେମାନେ କହିଛନ୍ତି, 45 ଦିନ ହେଲାଣି ରେଳବାଇ ପୋଲିସ ପରେ କ୍ରାଇମବ୍ରାଞ୍ଚ ତନାଘନା କରୁଥିଲେ ବି ତଦନ୍ତରେ ଆଖିଦୃଶିଆ ଅଗ୍ରଗତି ଘଟୁନି। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ ତାଙ୍କ ପରିବାର ସଦସ୍ୟଙ୍କ ସମେତ ସହଯୋଗୀ ପପୁ, ବିକାଶକୁ ଜେରା କରାଯାଇ ସାରିଲାଣି। ତଥାପି ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟକୁ କେହି ଭେଦ କରିପାରୁନାହାନ୍ତି। ତେଣୁ ସିବିଆଇକୁ ତଦନ୍ତ ଭାର ଦିଆଯାଉ।
କିନ୍ତୁ ଆମେ ଚାହୁଁଛୁ କି ଆମର ଯେଉଁ କେତେଟା କଥା ବି ଉଠୁଛି କି ଆମ ସେଦିନ ଚାବି କଥା କିଏ କହିଥିଲା, କିଏ ନ କହିଥିଲା। ଚାବି କଥା ମୋତେ ସିଏ କହିଥିଲେ, ତ ସେଇଟା ଚେକ୍ ହେଇଗଲା ପରେ ଜଣାପଡ଼ିଯିବ କି ଚାବି ସିଏ କହିଥିଲେ କି ମୁଁ ମୋ ମନକୁ ଯାଇଥିଲି। ସେଥିପାଇଁ କହୁଛି କି କଲ୍ ରେକର୍ଡ଼ିଂଟା ବାହାରିଲେ ସବୁ ସତ କ'ଣ, କିଏ କାହାକୁ ପଠେଇଥିଲା, କିଏ କ'ଣ କହିଥିଲା, କିଏ କେଉଁ ସେନ୍ସରେ କଥା ହେଇଥିଲା, ଏ ସବୁ ଜଣାପଡ଼ିଯିବ।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ଫାଷ୍ଟ 2 ଡେଜ୍ ଆମେ ଦେଖିଲୁ ବହୁତ ଜୋରସୋରରେ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ବହୁତ ଭଲ କାମ କରୁଥିଲେ ବୋଲି ଆମେ ଅନୁଭବ କରିଥିଲୁ। କିନ୍ତୁ ଆଜିକି କିଛି ଦିନ ହେଲାଣି ଆଉ ଆମେ ସେ ଜିନିଷଟା କ୍ରାଇମବ୍ରାଞ୍ଚ ପାଖରୁ ଦେଖିବାକୁ ପାଉନୁ। ଯାହା ଆମର ରେଲୱେ ପୋଲିସ ଯେଉଁ ଷ୍ଟେଜରେ ଥିଲା, ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ତାଠୁ ଆହୁରି ହୀନ ପରିକା ଲାଗୁଛି।
ଗୋଟିଏ ପଟେ ସିବିଆଇ ତଦନ୍ତ ପାଇଁ ବଢୁଛି ଚାପ, ଏପଟେ ଆଦିତ୍ୟଙ୍କ ଫେସବୁକ୍ର ଶେଷ ପୋଷ୍ଟ କିଏ ଲେଖିଛି ତାହା ଜାଣିବାକୁ ଫେସବୁକ୍ ମୁଖ୍ୟ କାର୍ଯ୍ୟାଳୟକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ଫେସବୁକ୍ ଆକାଉଣ୍ଟ ପାସୱାର୍ଡ ପତ୍ନୀ ବିଦ୍ୟାଶ୍ରୀଙ୍କ ନିକଟରେ ଥିଲା। ତେଣୁ କିଏ ଶେଷ ପୋଷ୍ଟ କରିଥିଲା ତାର ତନାଘନା ଚଳାଇଛି ତଦନ୍ତକାରୀ ସଂସ୍ଥା। ଶେଷ କଲ୍କୁ ନେଇ ଜାରି ରହିଛି ଖୋଳତାଡ଼।
Investigation in a sleeping stage. Previously also I have submitted like that. ଆଉ ସ୍ଲିପିଂ ଷ୍ଟେଜରେ ବି ଅଛି। ଆଉ ଏଇଟାକୁ ଯଦି କ୍ରାଇମ ବ୍ରାଞ୍ଚ ଇଣ୍ଡିପେଣ୍ଡେଣ୍ଟ ବଡିକୁ ଦିଆଯାଆନ୍ତା। ଆଉ ଗୋଟେ କଥା ହଉଛି, ଯଦି ସେ ଯୋଉ ସୁଇସାଇଡାଲ ନୋଟଟା ଯଦି କହୁଛନ୍ତି, ତାକୁ ଫରେନ୍ସିକ ଲାବୋରେଟୋରୀକୁ ପଠେଇଲେ, ତାଙ୍କର ୱାଇଫ କାହିଁକି ଇଣ୍ଟରଫିୟର କଲେ ସେ ସୁଇସାଇଡାଲ ନୋଟରେ?
ମୋ ପୁଅ କେବେ ସୁସାଇଡ୍ କରିବନି। ମୋ ପୁଅକୁ ମାରିକିରି ରକ୍ତ ଜୁଡ଼ୁବୁଡ଼ିକି ଶୁଆଇଛନ୍ତି, ଆଉ କିଛି ଦରକାର। ମୁଁ ଜାଣିଛି କି ମୁଁ ଯଦି ଜାଣିଛି ମୋ ବୋଉ ଦୋଷୀ କି ପପୁ ଦୋଷୀ କି ବିକାଶ ଦୋଷୀ, ମୁଁ ତ କହିଦେଇଥିଲି ମିଡ଼ିଆ ଆଗରେ, ନିଅ ତାକୁ ଫାଶୀ ଲଗାଇ ଦିଅ, ମୋ ପୁଅର ମୃତ୍ୟୁ ଇଏ ଦାୟୀ ବୋଲି। ଆମେ ଜାଣିନି ବୋଲି ସିନା ଆମେ କହୁଛୁ ଯିଏ ହେଇଥିବ ତାକୁ ସିବିଆଇ ତଦନ୍ତ ହଉ, ଘିଚିକି ନେଇକିରି ଖାଲି ଫାଶୀ ଚାହିଁ। ମୋ ପୁଅ ଯେମିତି ରକ୍ତ ଜୁଡ଼ୁବୁଡ଼ୁ ରହିଛି ତାକୁ ବି ସେମିତି କରି ମାର।
ଦେଢ଼ ମାସର ଅନୁସନ୍ଧାନ, ଦୁଇ ଦୁଇଟି ସଂସ୍ଥାର ତଦନ୍ତ, ତଥାପି ଆଦିତ୍ୟ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବନ୍ଧା ହେଲେ ବଡ଼ ବାବୁ। ଅବସର ନେବା ଆଗରୁ ଗିରଫ ହେଲେ ବରିଷ୍ଠ ଓଏଏସ୍ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜସ୍ୱ ବିଭାଗର କୋଟିପତି ସ୍ୱତନ୍ତ୍ର ସଚିବ ଅଜୟ ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଜୟଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କଲା ଭିଜିଲାନ୍ସ। ଏବେ ସୁଦ୍ଧା ଅଜୟଙ୍କର 3 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମିଳିବା ପରେ ଗତକାଲି ଭିଜିଲାନ୍ସ ଟିମ୍ ପକ୍ଷରୁ ଏକକାଳୀନ 5ଟି ଜାଗାରେ ଚଢ଼ାଉ କରାଯାଇଥିଲା। ଅଜୟଙ୍କ ଟଙ୍କପାଣି ରୋଡ ରତ୍ନାକରବାଗ ଫ୍ଲାଟ୍, ବାଲେଶ୍ୱର ଏବଂ ପୁରୀରେ ଚଢ଼ାଉ ବେଳେ ଅଜୟଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଜଳକା ହୋଇଯାଇଥିଲା।
ପ୍ଲଟ୍, ଫ୍ଲାଟ୍ ସମେତ ସୁନା ଅଳଙ୍କାର, ବ୍ୟାଙ୍କ ଆକାଉଣ୍ଟ ଓ ଅନ୍ୟ ଜମା ରାଶିର ଟିକନିକ ତଦନ୍ତ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ପଟିଆରେ ଦୁଇଟି ଫ୍ଲାଟ୍, ଟଙ୍କପାଣି ରୋଡ ରତ୍ନାକର ବାଗରେ ଗୋଟିଏ ଫ୍ଲାଟ୍, ଶିଶୁପାଳଗଡ଼ରେ ଗୋଟିଏ କୋଠା, ପୈତୃକ ଘର ବାଲେଶ୍ୱରରେ ଦୁଇଟି ବିଲ୍ଡିଂ। ଏଥିସହ ଭୁବନେଶ୍ୱରରେ ଅଜୟଙ୍କ ନାଁରେ ରହିଛି ପାଞ୍ଚଟି ପ୍ଲଟ୍, ବାକି ତିନିଟି ପ୍ଲଟ୍ ବାଲେଶ୍ୱରରେ। କେବଳ ସେତିକି ନୁହେଁ, ଅଜୟ ଦୁଇଟି କମ୍ପାନୀରେ ପ୍ରାୟ 73 ଲକ୍ଷର ବୀମା ବି କରିଛନ୍ତି। ଆସନ୍ତା ଅକ୍ଟୋବରରେ ଚାକିରିରୁ ଅବସର ନେଇଥାନ୍ତେ ଅଜୟ। ତା ପୂର୍ବରୁ ତାଙ୍କ ଘରେ ଭିଜିଲାନ୍ସ ମାରିଲା ରେଡ୍। ଅଜୟ କହିଛନ୍ତି, ବୋହୂ ଫସାଇ ଦେଲେ। ପୁଣି ଲଘୁଚାପ ବର୍ଷା, ଏଥର ଦକ୍ଷିଣରେ ଅଧିକ ବର୍ଷାର ସମ୍ଭାବନା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଅଧିକାଂଶ ନଈ ଉଛୁଳିଛି, ବିଭିନ୍ନ ପୋଲ ବୁଡ଼ିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପାଣିପାଗ ବିଭାଗ କହୁଛି, ଲଘୁଚାପ ପ୍ରଭାବରେ ଆଗାମୀ 2 ଦିନ ମାଲକାନଗିରି ସହ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼ରେ ବି ପ୍ରବଳ ବର୍ଷା ହୋଇପାରେ।
ଲଗାଣ ବର୍ଷାରୁ ମାଲକାନଗିରିରେ ବନ୍ୟା ସ୍ଥିତି। ଜିଲ୍ଲା ଦେଇ ପ୍ରବାହିତ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି, ବୁଡ଼ିଛି ଅନେକ ବ୍ରିଜ୍। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥରେ ଥିବା ପାଙ୍ଗମ, ପୋଟେରୁ, କାଙ୍ଗେରକୋଣ୍ଡା, MB 96, Korukonda, MB 37 ପୋଲ ଉପରେ 3ରୁ 4 ଫୁଟର ପାଣି ଚାଲିଛି। ଏଥିଯୋଗୁଁ ମାଲକାନଗିରିରୁ ମୋଟୁ, ମାଲକାନଗିରିରୁ ବାଲିମେଳା ଓ ଜୟପୁରରୁ ମାଲକାନଗିରିକୁ ଗାଡ଼ି ମୋଟର ଚଳାଚଳ ବ୍ୟାହତ ହୋଇଛି। ସେହିପରି ଆନ୍ଧ୍ର ଓ ଛତିଶଗଡ଼କୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମାଲକାନଗିରି ମୋଟୁ ରାସ୍ତାରେ ବହୁ ଗାଡ଼ି ଫସି ରହିଛନ୍ତି। ଗୁରୁତର ରୋଗୀଙ୍କୁ ନେବାବେଳେ ବନ୍ୟା ଘେରରେ ଫସି ରହିଥିଲା ଏକ ଆମ୍ବୁଲାନ୍ସ। କିଛି ବନ୍ୟା ପ୍ରଭାବିତ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖି ଶୁଖିଲା ଖାଦ୍ୟ ଦେଉଛି ପ୍ରଶାସନ। ଲଗାଣ ବର୍ଷା ଯୋଗୁଁ କାଲିମେଳା, କୋରକୋଣ୍ଡା, ମାଥିଲି ବ୍ଲକରେ ବହୁ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କର ଯେମିତି ଅସୁବିଧା ନ ହେବ, ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଶୁଖିଲା ଖାଦ୍ୟ, ରହିବା ପାଇଁ ଜାଗା। ଆମର ଧୁଙ୍ଗିଆପୁଟରେ ଗୋଟେ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଅଛି, ସେଠି ବି ସଜାଗ ଅଛନ୍ତି ଲୋକ। ଆଉ ଗୋଟେ ଅଛି ଗାଙ୍ଗରାଜ ଜୁମା, ତାଙ୍କ ପାଇଁ ଗୋଟେ ପ୍ରାଥମିକ ବିଦ୍ୟାଳୟ ବି ଠେଙ୍ଗା ହେଇଛି, ତାଙ୍କୁ ସେଠି ସୁରକ୍ଷିତ ହିସାବରେ ରଖାଯାଇପାରିବ।
ଦେଖନ୍ତୁ ଆଉ ଏକ ଦୃଶ୍ୟ। ମାତ୍ର ଘଣ୍ଟାକର ଲଗାଣ ବର୍ଷାରେ କଟକ ଜିଲ୍ଲା ଆଠଗଡ଼ ସହରରେ କିଭଳି ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ସହରର ଚାନ୍ଦବାଲି ଛକରେ ରାସ୍ତା ଉପରେ ଛୁଟିଥିଲା ଆଣ୍ଠୁଏ ଉଚ୍ଚର ପାଣି। ଅନେକ ଦୋକାନ ଭିତରେ ପାଣି ପଶି ଯାଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ହୋଇଥିଲା ବାଧାପ୍ରାପ୍ତ। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଲୋକେ ଏଭଳି ଦୁର୍ଦ୍ଦଶା ଭୋଗିଥିବା କହିଛନ୍ତି।
ଦୀର୍ଘ 12 ବର୍ଷ 15 ବର୍ଷ ହେଲା ଏ ଜାଗାରେ ଏଇଭଳିଆ ନଦୀର ଭ୍ରମ ସୃଷ୍ଟି କରୁଥିବା ମେନ୍ ରାସ୍ତା ଯେଉଁଟା କୁହାଯାଉଛି, ନଦୀର ଭ୍ରମ ସୃଷ୍ଟି କରୁଥିବା ଏଇ ଜାଗାରେ ମୁଁ ଦୋକାନ କରି ଆସୁଛି। ଦିନ ଥିଲା ମୋ ଦୋକାନ ଭିତରେ ବି ପାଣି ଲହଡ଼ି ଭାଙ୍ଗୁଥିଲା।
ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି ସହିତ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଭଳି ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେବଗଡ଼ରେ ମଧ୍ୟ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଶୁକ୍ରବାର ମଧ୍ୟ ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
कल जो cyclonic circulation north west Bay of Bengal पर अपर लेवल में था, उसका प्रभाव में एक लो प्रेशर तैयार हुआ है north west bay and neighbourhood area में। तो इसका प्रभाव में अगला 3 दिन तक उड़ीसा में हमारा बारिश रहेगा। अच्छा रेनफॉल एक्टिविटी अच्छा ही रहेगा। इसमें heavy to very heavy rainfall भी रहेगा।
ଆଗାମୀ 4 ଦିନ ଯାଏଁ ଲଘୁଚାପ ପ୍ରଭାବରେ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ଅଙ୍ଗଦାନ ଦିବସରେ ରାଜ୍ୟର 3 ମହିଳାଙ୍କୁ ସୁରଜ ପୁରସ୍କାର ପ୍ରଦାନ କରାଯାଇଛି। ଗଞ୍ଜାମ ଦିଗପହଣ୍ଡିର ପି ପ୍ରିୟଙ୍କା ରାଣୀ ପାତ୍ର, ଭୁବନେଶ୍ୱର ସୁଚିତ୍ରା ଦାସ ଓ ପୁରୀ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସଙ୍କ ପରିବାରକୁ ପୁରସ୍କାର ପ୍ରଦାନ କରାଯାଇଛି। ଅଙ୍ଗଦାନ କରିଥିବା ଏହି 3 ମହିଳାଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଗଞ୍ଜାମ, ଖୋର୍ଦ୍ଧା, ପିପିଲିରୁ ଯୋଡ଼ି ହୋଇଥିଲେ 3 ମହିଳାଙ୍କ ପରିବାର। ଅଙ୍ଗଦାନ କରି ଲୋକଙ୍କ ଜୀବନ ବଞ୍ଚାଇଥିବାରୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ।
6 ଜଣଙ୍କ ଜୀବନ ବଞ୍ଚାଇଥିବା ଅଙ୍ଗଦାତା ସୁରଜଙ୍କ ନାଁରେ ଦିଆଯାଉଛି ସମ୍ମାନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ବି ମଣିଷ ପଣିଆ ବଞ୍ଚିଛି, ଅଙ୍ଗଦାତାମାନେ ମରିବି ଅମର।
ରିଲେଟିଭ୍ସ ବି ଏଠି ଅଛନ୍ତି।
ଭିତରେ ଆମର ରାଜ୍ୟର ଅନେକ ପରିବାର କାଦାଭେରିକ ଅର୍ଗାନ ଡୋନେସନ କରିବା ପାଇଁ ଆଗେଇ ଆସିଛନ୍ତି। ଏହି ଉଦ୍ୟମ ରୋଗୀମାନଙ୍କ ପାଇଁ ବଞ୍ଚିବାର ନୂଆ ଆଶାର କିରଣ ସୃଷ୍ଟି କରିଛି। ଆଜି ଦିଗପହଣ୍ଡିର ଏହି ପ୍ରେରଣା ରାନୀ ପାତ୍ର, ଭୁବନେଶ୍ୱରର ସୁଚିତ୍ରା ଦାସ ଓ ପୁରୀ ଡେଲାଙ୍ଗର ରାଜାଲକ୍ଷ୍ମୀ ଦାସଙ୍କୁ ସୁରଜ ଆୱାର୍ଡ ପ୍ରଦାନ କରି ମୁଁ ସେମାନଙ୍କ ତ୍ୟାଗକୁ ସେମାନଙ୍କୁ ଜଣାଉଛି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।